କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବେ।
ଧନ୍ୟବାଦ ମହାଶୟ। ଜଗନ୍ନାଥ ମାଠେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ସାଇବର କ୍ରାଇମ୍ର କ'ଣ କ'ଣ କେସ୍ ରିପୋର୍ଟ କରାଯାଇଥିଲା, ତାର ଗୋଟେ ସିଂହଭାଗ, ଲାୟନ୍ସ ସେୟାର ହେଉଛି ଆମର ଫାଇନାନ୍ସିଆଲ ଫ୍ରଡ୍। ପ୍ରତ୍ୟେକ ଲୋକ ଆଜି ମୋବାଇଲ ସାଙ୍ଗରେ ଇଣ୍ଟରକନେକ୍ଟେଡ୍ ହେଇଯାଇଛନ୍ତି ଏବଂ ଆପଣମାନେ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ହେଇଛି। ରାସ୍ତା କଡ଼ରେ ଯେଉଁ
ଅକ୍ଟୋବର ମାସ ହେଉଛି ସାଇବର ସିକ୍ୟୁରିଟି ସଚେତନ ମାସ, ସାଇବର ସିକ୍ୟୁରିଟି ଆୱେରନେସ୍ ମନ୍ଥ। ଏ ମାସର 18 ତାରିଖକୁ, 18 ଅକ୍ଟୋବରକୁ କଳିଙ୍ଗ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇବର ସଚେତନର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମଗ୍ର ଜିଲ୍ଲାକୁ ମଧ୍ୟ ସେ ନିର୍ଦ୍ଦେଶିତ କରିଥିଲେ, ସମଗ୍ର ଜିଲ୍ଲାରେ ଏ ସଚେତନତା କାର୍ଯ୍ୟକ୍ରମ କେମିତି ଆରମ୍ଭ କରାହଉ। ଅନେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆମ ପାଇଁ ସୌଭାଗ୍ୟର ବିଷୟ କି ଆଜି ସାଇବର ସିକ୍ୟୁରିଟି ଆଉ ସାଇବର ଫ୍ରଡ୍ ତା ବିଷୟରେ ଆୱେରନେସ୍ କ୍ୟାମ୍ପେନ୍ ପୁରୀ ଜିଲ୍ଲାରେ ଆରମ୍ଭ ହେଇଛି।
ଦିନକୁ ଦିନ ସାଇବର ଠକେଇ ବଢ଼ି ଚାଲିଛି। ସାଇବର ଠକେଇକି ରୋକିବା ପାଇଁ ପୁରୀ ପୁଲିସ ତରଫରୁ ଆଇପିଏସ୍ ପ୍ରତୀଶ ସିଂଙ୍କ ନେତୃତ୍ୱରେ ଆଜି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଇଛି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲାର ପୁଲିସ ବିଭାଗକୁ, ଯିଏକି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିଛି। ଆଉ ସଚେତନତା ହିଁ ସାଇବର ଠକେଇକି ରୋକିବାର ପ୍ରଥମ ପଦକ୍ଷେପ।
ସାଇବର ଅପରାଧ ଆଜିର ସମାଜ ପାଇଁ ସବୁଠୁ ବଡ଼ ଚୁନୌତି ରହିଛି और ସାଇବର ଅପରାଧକୁ ଡିଲ୍ କରିବାରେ ଓଡ଼ିଶା ପୁଲିସ ସବୁବେଳେ ପଦକ୍ଷେପ ନେଉଛି। ଆଉ ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ସଚେତନତା ହେଉଛି ଗୋଟେ ବଡ଼ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ସଚେତନତା କରିବା ପାଇଁ ଷ୍ଟେଟ୍ ୱାଇଡ୍ ଗୋଟେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଚଲା ହେଇଛି। ଆଉ ଏଇ କ୍ୟାମ୍ପେନ୍ ମାସେ ସାରା ଚାଲିବ, ୱାନ୍ ମନ୍ଥ ଲଙ୍ଗ କ୍ୟାମ୍ପେନ୍ ଅଛି। और ଯେତେ ବି ଆମର ଥାନା ଏରିଆ ଅଛି, ସବୁ ଏରିଆରେ ସବୁ ଜାଗାକୁ ଯାଇକି ସଚେତନତାର ବାର୍ତ୍ତା ଦିଆଯିବ। ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଆଉ ନୁକ୍କଡ଼ ନାଟକ, ଏକ୍ସପର୍ଟ ଆଡ଼ଭାଇସ୍, ସବୁ ପ୍ରକାରର ସଚେତନତା କରାଯିବ। ସ୍କୁଲ ଷ୍ଟୁଡେଣ୍ଟସ୍, ସିନିୟର ସିଟିଜେନ୍ସ, ଏମାନେ ଭଲନେରେବଲ୍ ଗ୍ରୁପ୍ ଯେହେତୁ ରହୁଛନ୍ତି, ସେମାନଙ୍କୁ ସାଇବର ଅପରାଧୀ ବେଶୀ ଟାର୍ଗେଟ କରୁଛନ୍ତି। ଏମାନଙ୍କୁ ଆମେ ବିଶେଷ ଧ୍ୟାନ ଦେଇକି ସେମାନଙ୍କୁ ସଚେତନତା କରିବା ପାଇଁ ପଦକ୍ଷେପ ନେବୁ। ଆଉ ଦେଖାଯାଉଛି କି ପୁରୀ ଯେହେତୁ ଗୋଟେ ପର୍ଯ୍ୟଟକ ସ୍ଥଳୀ ଅଛି, ଏଠି ବହୁତ ଯାତ୍ରୀମାନେ ଆସନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ବହୁତ ରହିଛି। ହୋଟେଲରେ ମଧ୍ୟ ଯେତେବେଳେ ସେମାନେ ଆସୁଛନ୍ତି, କିଛି ଲୋକ ବୁକିଂ ନାଁରେ ସେମାନଙ୍କୁ ଠକାଇର ଶିକାର କରିଦେଉଛନ୍ତି। ତ ହୋଟେଲିୟର୍ସ ପାଇଁ ଗୋଟେ ଅଲଗା ଆମେ ସେସନ୍ ରଖିଛୁ। ସେମାନଙ୍କୁ ସଚେତନତା କରିବା ପାଇଁ ଅଲଗା ସେମାନଙ୍କୁ ଇନଭାଇଟ୍ କରିକି, ସେ ଏବେ ଯେହେତୁ ଟୁରିଷ୍ଟ ସିଜନ୍ ଆରମ୍ଭ ହେବାକୁ ଯାଉଛି, ସେମାନଙ୍କୁ ସଚେତନ କରିବା ପାଇଁ ଅଲଗା ପ୍ରୋଗ୍ରାମ କରାଯାଇଛି। ଆମର ଚେଷ୍ଟା ରହିଛି କି ଆମେ ମ୍ୟାକ୍ସିମମ୍ କେମିତି ସଚେତନତାର ବାର୍ତ୍ତା ଦେଇପାରିବୁ ପ୍ୟାମ୍ପଲେଟ୍ ମାଧ୍ୟମରେ, ଅଡ଼ିଓ ଭିଡ଼ିଓ ସବୁ ମାଧ୍ୟମରେ, ଲୋକ ସଜାଗ ହେବେ।